ଯଦି ଆପଣ ଗାଡ଼ି କିଣିବାକୁ ଚାହୁଁଥିଲେ, ତାହା ବି R15, ଯଦି ଆପଣ R15 କିଣିବାକୁ ଚାହୁଁଥିଲେ, ପ୍ଲାନ୍ ବନାଉଥିଲେ, ତେବେ କିଛି ସମୟ ରହିଯାଆନ୍ତୁ, କିଛି ଦିନ ରହିଯାଆନ୍ତୁ, କାରଣ ଏହାର ଆସିବାକୁ ଯାଉଛି ଅପଗ୍ରେଡ୍ ଭର୍ସନ୍। ଆପଣମାନେ ଜାଣିଥିବେ R15 V2, V3, V4। ତେବେ ଏବେ ଏବେ ଆସିବାକୁ ଯାଉଛି, ଏମିତି କିଛି ଅପଡ଼େଟ୍ ଆସୁଛି, ଯାହାକି ଆଉ କିଛି ଦିନ ପରେ ଆସିବ R15ର ଭର୍ସନ୍ 5 ବା R15 V5। ତେବେ ଏହି ଗାଡ଼ିର କ'ଣ ସବୁ ଫିଚର୍ ରହିବ, କ'ଣ ସବୁ ନୂଆ ଜିନିଷ ରହିବ, ଆପଣମାନଙ୍କୁ V4 ଯଦି ଆପଣ କିଣିବାକୁ ଚାହୁଁଛନ୍ତି, ଏବେ କିଣିବା ଠିକ୍ ନା ଆପଣମାନଙ୍କୁ ଆଉ କିଛି ମାସ ୱେଟ୍ କରିନେବା ଦରକାର V5 ପାଇଁ, ଜାଣିବା ସମ୍ପୂର୍ଣ୍ଣ ଅପଡ଼େଟ୍। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ R15 V5 କେବେ ଲଞ୍ଚ ହେବ, କ'ଣ ଆର ଫିଚର୍ ରହୁଛି। ତେବେ ଦର୍ଶକ ବନ୍ଧୁ, ସ୍ପୋର୍ଟସ୍ ବାଇକ୍ କାଟାଗୋରୀରେ ଆପଣମାନେ KTM RC, RS କିମ୍ବା ଆପଣ R15କୁ କନସିଡର କରନ୍ତି, ତେବେ R15କୁ ଲୋକ ବହୁତ ପସନ୍ଦ କରନ୍ତି, କାରଣ ଏହା କମ୍ ସିସି ଥାଇ ମଧ୍ୟ 200 ସିସି ଗାଡ଼ିକୁ ଟକ୍କର ଦିଏ ସ୍ପିଡ୍ ମାମଲାରେ, କାରଣ ଏହାର ସ୍ପିଡ୍ ବହୁତ ବଢ଼ିଆ ଥାଏ। ତେବେ ଏଇ ଗାଡ଼ିର V5 version ବା ଭର୍ସନ୍ 5 ଆସିବାକୁ ଯାଉଛି। ଆପଣ ଜାଣିଥିବେ R15 V4 ଯେତେ ଲଞ୍ଚ ହେଇଥିଲା, କେତେ ମାର୍କେଟ କ୍ୟାପଚର୍ କଲା। ଏବେ ବି ମଧ୍ୟ ଦେଖିପାରୁଥିବେ, V5 ଲୋକ ଭାରି ପସନ୍ଦ କରନ୍ତି, କାରଣ ଏହାର ମାଇଲେଜ୍ ବଢ଼ିଆ ଥାଏ, ପାୱାର ବଢ଼ିଆ ଥାଏ ଆଉ ଲୁକ୍ ତ ବିଲକୁଲ A1, ଯାହାକି ସୁପର ବାଇକ୍ର ମଧ୍ୟ ଫିଲିଂ ଦିଏ ଯଦି ଆପଣ ଏହାକୁ ମଡ଼ିଫାଏ କରିନିଅନ୍ତି। ତେବେ ଏହାର V5 version ଆସିବାକୁ ଯାଉଛି, ଯେଉଁଥିରେ ଆପଣମାନଙ୍କୁ ଲୁକ୍ କିଛି ଏଇଭଳିଆ ଦେଖିବାକୁ ମିଳିପାରେ। ଫ୍ରଣ୍ଟ ଲୁକ୍ ଆପଣମାନଙ୍କର ଚେଞ୍ଜ ହେଇପାରେ। ଯେମିତି ଆପଣ ଜାଣିଥିବେ, ବାଜାଜର ରହିଛି RS। ତ RS ଯେତେବେଳେ ଅପଗ୍ରେଡ଼ ହୁଏ, ଏତେଟା ଅପଗ୍ରେଡ଼ ହୁଏ ନା, ସେମ୍ ହିଁ ଲୁକ୍ ଥାଏ। କିନ୍ତୁ R15 ଯେତେବେଳେ ଅପଡ଼େଟ୍ ହୁଏ, ଆପଣମାନେ ଦେଖିଥିବେ V3, V4, V5 ସମ୍ପୂର୍ଣ୍ଣ ଅଲଗା, ପୁରା ଡିଫରେଣ୍ଟ ଦେଖାଯାଏ। ସେଭଳିଆ V5 ମଧ୍ୟ ଆସିବାକୁ ଯାଉଛି। ଏଇଭଳିଆ କିଛି ଫ୍ରଣ୍ଟ ଦେଖିବାକୁ ରହିବାକୁ ଯାଉଛି, ମସ୍ତ ଦେଖାଯାଉଛି। ଯଦି ଆପଣ କିଣିବାକୁ ଚାହୁଁଥିଲେ, ୱେଟ୍ କରିନିଅନ୍ତୁ, କାରଣ V5 ମଧ୍ୟ ଲଞ୍ଚ ହେବାକୁ ଯାଉଛି ଆଗକୁ। ତେବେ V5ରେ ଆପଣମାନଙ୍କୁ ଲୁକ୍ ତ ମିଳିବ ଏକ୍ସଟ୍ରା, ତା ଛଡ଼ା ଆପଣମାନଙ୍କୁ ସସ୍ପେନ୍ସନ୍ ଯେଉଁ ମିଳୁଥିଲା ଓଲଟା ବାଲା, ଅପସାଇଡ଼୍ ଡାଉନ୍ ସସ୍ପେନ୍ସନ୍ ମିଳୁଛି। ମାଇଲେଜ୍ ଏ ଗାଡ଼ିର ବହୁତ ଭଲ, କାରଣ ଏହାର ଇଞ୍ଜିନ୍ 155 ସିସିର ଏବଂ ଏହା ଅନୁସାରେ ପାୱାର ଅଧିକ ଥିବାରୁ ଏବଂ 155 ସିସିରେ ଏହା 200 ସିସି ବାଇକ୍କୁ ମଧ୍ୟ ଟକ୍କର ଦିଏ। କିନ୍ତୁ 155 ସିସି ହେଇଥିବାରୁ ଏହାର ମାଇଲେଜ୍ ବଢ଼ିଆ ଥାଏ। ଆପଣମାନେ ଯଦି R15 use କରୁଥିବେ, ଜାଣିଥିବେ ମାଇଲେଜ୍ ମଧ୍ୟ ଜଣ ଜଣ ଏମିତି କୁହନ୍ତି କି ଆମକୁ 55, 50 ଦେଖାଏ। ତ ମାଇଲେଜ୍ ମାମଲାରେ ବଢ଼ିଆ। ଟପ୍ ସ୍ପିଡ଼ ଏହାର 144, 150 ଆରାମସେ କ୍ରସ୍ କରେ ଏବଂ ଲୁକ୍ ତ ଏହାର ବାଛି ହେବନି, ଲୁକ୍ ମାମଲାରେ ବଢ଼ିଆ ଥାଏ। ଟାୟାର ମଧ୍ୟ ମୋଟା ଅଛି, ଇଞ୍ଜିନ୍ ବଢ଼ିଆ ଅଛି, ଲୁକ୍ ବଢ଼ିଆ ଅଛି, ତା ଛଡ଼ା ପ୍ରାଇସ୍ ମଧ୍ୟ ବଢ଼ିଆ ଅଛି। ଆପଣମାନେ ଯଦି କଲେଜ ଷ୍ଟୁଡେଣ୍ଟ କିମ୍ବା ଆପଣ ଗୋଟେ ସ୍ପୋର୍ଟସ୍ ବାଇକ୍ ଖୋଜୁଥିଲେ, R15 best ହେବ। କିନ୍ତୁ ଏହାର ଭର୍ସନ୍ 5 ଆସିବାକୁ ଯାଉଛି, ଯାହାକି ଆପଣ ଦେଖିପାରୁଥିବେ ଲୁକ୍ ଏଭଳିଆ କିଛି ଆସୁଛି। ତ କିଛି ଦିନ ଯଦି ଆପଣ ଚାହୁଁଛନ୍ତି ୱେଟ୍ କରିବାକୁ, ୱେଟ୍ କରିପାରିବେ। V4 ବଦଳରେ ଆପଣମାନେ V5 କିଣିପାରିବେ, କାରଣ V4 ଗୁଡ଼ା ସବୁଆଡ଼େ ଚାଲୁଛି। ଯଦି ଆପଣ ଅପଗ୍ରେଡ଼ କରିବାକୁ ଚାହୁଁଛନ୍ତି, V5 କିଣିଲେ ଆପଣମାନେ ହିଁ ଆପଣଙ୍କ ଏରିଆରେ ପ୍ରଥମ କିଣିପାରିବେ, ବୁଝିପାରୁଛନ୍ତି ତ? ABS ତ ଆପଣମାନଙ୍କୁ ମିଳିବ, ମାଇଲେଜ୍ ବଢ଼ିଆ ମିଳୁଛି, ପାୱାର ବଢ଼ିଆ ମିଳୁଛି, ଷ୍ଟାଇଲ୍ ବଢ଼ିଆ ମିଳୁଛି, ଡିଜିଟାଲ୍ ମିଟର ସହିତ ଆପଣମାନଙ୍କୁ ନଙ୍ଘା ଗାଡ଼ିଟା ମିଳିବ। ତ ଭିଡ଼ିଓକୁ ନିହାତି ଭାବରେ ସେୟାର କରିବେ ଯେଉଁମାନେ R15 କିଣିବାକୁ ଚାହୁଁଥିଲେ, କାରଣ ସେମାନଙ୍କ ପାଇଁ ଅପଡ଼େଟ୍ ଅଛି। ୱେଟ୍ କରିନେଇପାରିବେ ଯଦି ଆପଣ V5 କିଣିବାକୁ ଚାହୁଁଛନ୍ତି।